ଶୁଭ୍ରାಂ ସ୍ୱଚ୍ଛ ବିଲେପ୍ୟ ମାଲ୍ୟବସନା ସୀତା ଶ୍ରୀଖଣ୍ଡ ଜଳಂ ବ୍ୟାଖ୍ୟା ମୁଖ୍ୟ ଗୁଣଂ ସୁଦାଢ଼୍ୟ କଳସଙ୍ଗ ବିଦ୍ୟାଞ୍ଚ ହସ୍ତାମ୍ବୁଜೈ ବିଭ୍ରାଣଂ କମଳା କୁଶଲତାଂ ବାଗ୍ଦେବତା ସୁଶ୍ରୁତାಂ ବନ୍ଦେ ବାଗ ବିଭବ ପ୍ରଦାତ୍ରିନୟନା ସୌଭାଗ୍ୟ ସମ୍ପର୍କରେ। ହରି ଓಂ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଏଇ ଆଉ କିଛି ଦିନ ଅନ୍ତରରେ ଆପଣମାନଙ୍କର ପବିତ୍ର ନବବର୍ଷ ଉପସ୍ଥିତ ହେବେ। ଏହି ନବବର୍ଷ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ମଙ୍ଗଳମୟ ହେଉ, ଏହା ମୋର ମହାପ୍ରଭୁଙ୍କ ପାଖରେ ଏକାନ୍ତ କାମନା। ମୋର ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ନବବର୍ଷ 12 ଗୋଟି ରାଶିଚକ୍ରକୁ ନେଇ ବିଷୁବବୃତ୍ତର ଅଞ୍ଚଳକୁ, ଭାରତ ଭଳି ଏକ ବିଶାଳ ଦେଶକୁ କେଉଁ କେଉଁ ରାଶି ଉପରେ ଗ୍ରହ ଚଳନ ଦ୍ୱାରା କି କି ପ୍ରଭାବ ପକାଇବ, ତାହା ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ସୂଚାଇ ଦେବା। ତେବେ ବିଦ୍ୱାନ ମଣ୍ଡଳୀ, ଏ ବର୍ଷ ଗତ ନଭେମ୍ବର 5 ତାରିଖରେ ମହାଗ୍ରହ ବୃହସ୍ପତିଙ୍କର ତ ଚଳନ ଘଟିଯାଇଛି, ଆପଣ ସମସ୍ତେ ଜାଣିଥିବେ, ମୁଁ ମଧ୍ୟ ପ୍ରକାଶ କରିଥିଲି। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବୃହସ୍ପତି ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆସନ୍ତା ଜାନୁଆରୀ ମାସର 24 ତାରିଖରେ ଶନିଙ୍କର ଚଳନ ଘଟିବ। ଉକ୍ତ ଶନିଙ୍କର ଚଳନରେ ମେଷ ରାଶିର ଦଶମ ଶନି ହେବେ। ତେବେ ଦେଖନ୍ତୁ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଦଶମ ଶନି ଏବଂ ନବମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଘଟିବ। ଏହା ଅତି ରାଜଯୋଗ ତୁଲ୍ୟ ଫଳଦାୟକ। ଏ ବର୍ଷ ପବିତ୍ର ନବବର୍ଷରେ ବାର୍ଷିକ ଫଳ ମେଷ ରାଶିର ଅତ୍ୟନ୍ତ ଶୁଭ ଫଳଦାୟକ। ଦୀର୍ଘ ଦିନ ପରେ ମେଷ ରାଶିର ଯେଉଁ ସମୟ ବର୍ତ୍ତମାନ ଭୋଗ ହେଉଛି, ଆସନ୍ତା ଜାନୁଆରୀ 24 ତାରିଖ ପରେ ଶନିଙ୍କର ଚଳନ ଘଟିଲେ ମେଷ ରାଶିର ଅତ୍ୟନ୍ତ ଶୁଭଦାୟକ, ଲାଭଦାୟକ ଏବଂ ଉଦ୍ଯୋଗପୂର୍ଣ୍ଣ ଫଳ ପ୍ରାପ୍ତି ଘଟିବ। ତେବେ ଦେଖିବା ଚଳିତ ନବବର୍ଷରେ ଏହି ଶୁଭ ଗ୍ରହମାନଙ୍କର ଏବଂ ବଳବାନ ଶନିଙ୍କର ଚଳନରେ ମେଷ ରାଶିର କେଉଁ ପ୍ରକାର ଫଳ ଲାଭ ହେବ, ତାହା ଆପଣମାନଙ୍କୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା। ତେବେ ଦେଖାଯାଉଛି ମକର ସଂକ୍ରାନ୍ତିର ପରେ ମେଷ ରାଶିର ବାଣିଜ୍ୟ ବ୍ୟବସାୟ ପ୍ରତି ଶନି ବୃହସ୍ପତିଙ୍କ ତରଫରୁ ଅତ୍ୟନ୍ତ ଲାଭଦାୟକ ଫଳ ମିଳିବା ଯୋଗ ରହିଛି। ଏ ବର୍ଷ ମେଷ ରାଶିର ବ୍ୟକ୍ତିମାନେ ଭୂମି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଏ ବର୍ଷ ମେଷ ରାଶିର ବ୍ୟକ୍ତିମାନେ ବୃହତ ବାଣିଜ୍ୟ ଭିତ୍ତି ସ୍ଥାପନ କରିବେ। ମେଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଦୂରଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବେ। ଦୀର୍ଘଦିନର ବକେୟା ଅର୍ଥ ବା ଆପଣଙ୍କର ଯେଉଁ ଅର୍ଥ ଅନେକ ଦିନ ହେବ ନଷ୍ଟ ହୋଇଯାଇଛି କିମ୍ବା କୌଣସି ବ୍ୟକ୍ତି ଆପଣମାନଙ୍କୁ ଧୋକା ଦେଇ କ୍ଷତି କରିଛି, ତାହା ଆପଣମାନଙ୍କୁ ଫେରାଇବ। ଦେଖାଯାଉଛି ପାରିବାରିକ ସମସ୍ୟା କ୍ଷେତ୍ରରେ ଦୀର୍ଘଦିନର ପାରିବାରିକ ସମସ୍ୟା ଆପଣଙ୍କର ନିଶ୍ଚିତ ସମାଧାନ ହେବ ଏବଂ ମେଷ ରାଶିର ବ୍ୟକ୍ତିମାନେ ବାଣିଜ୍ୟ କ୍ଷେତ୍ରରେ ବା ନୂତନ ବାଣିଜ୍ୟ ଭିତ୍ତି ସ୍ଥାପନ କରି ଅତ୍ୟନ୍ତ ଖୁସି ହେବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଶତ୍ରୁମାନେ ମିତ୍ର ହେବାର ମଧ୍ୟ ଦୃଷ୍ଟି କରାଯାଉଛି। ଦୀର୍ଘଦିନର କାର୍ଯ୍ୟ ସଫଳତା ପ୍ରାପ୍ତି ହୋଇ ମାଲି ମୋକଦ୍ଦମା କିମ୍ବା କେସ୍ କୋର୍ଟ କଚେରୀ ଥିଲେ ଆପଣ ଉକ୍ତ କ୍ଷେତ୍ରରେ ଖୁବ୍ ଶୀଘ୍ର ଆପଣଙ୍କର ନ୍ୟାୟ ପ୍ରାପ୍ତି ହୋଇ ଖୁସି ହେବେ। ତେବେ ମେଷ ରାଶି ପାଇଁ ଗୋଟିଏ ସୂଚନା, ଆପଣଙ୍କର ସମୟ ବହୁତ ଭଲ ଅଛି। ଏ ବର୍ଷ ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ଫଳ ମିଳିବ। ପବିତ୍ର ନବବର୍ଷ ଆପଣ ପାଇଁକି ନିଶ୍ଚୟ ଆନନ୍ଦ ପ୍ରଦାୟକ ବର୍ଷ ହେବ। ଆପଣମାନଙ୍କ ପାଇଁକି ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନେ ଏହି ପରିପ୍ରେକ୍ଷୀରେ ଶୁଭ ଫଳ ପ୍ରାପ୍ତି ପାଇଁ ଦରିଦ୍ରମାନଙ୍କୁ ଦାନ ଭୋଜନ ପ୍ରଦାନ କରିବେ, ନିଃସହାୟମାନଙ୍କୁ ସାହାଯ୍ୟ କରିବେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଯଥାଶକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଦେଖିବେ ଆପଣ ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇ ଏ ବର୍ଷ ସୁଖରେ କାଳାତିପାତ କରିବେ। ତେବେ ଆଜି ମୁଁ ଏଇ ଚ୍ୟାନେଲରେ କେବଳ ମେଷ ରାଶିର କଥା କହି ଅପେକ୍ଷା କରୁଛି। ଆଗାମୀ ଦିନରେ ବୃଷ ରାଶିର ଫଳ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା।